ପଡ଼ିଆ ଦେଖିଲେ ଗାଁ କାନ୍ଦୁଛି, ଆଉ କ୍ରିକେଟ କଥା ଉଠିଲେ ଛାତି ଥରୁଛି। 2004ରେ କ୍ରିକେଟ ଖେଳିବାକୁ ଯାଇ ମହାନଦୀରେ ଗାଁର 13 ଯୁବକଙ୍କର ଏଠି ଜୀବନ ଚାଲିଯାଇଥିଲା। 22 ବର୍ଷ ହେଇଗଲାଣି କଥାକୁ, କିନ୍ତୁ 22 ବର୍ଷ ତଳର କଳା କାହାଣୀକୁ ଆଜି ବି ଭୁଲି ନାହାନ୍ତି ପାରାଦୀପ ନୂଆଗଡ଼ର ଲୋକମାନେ। ଏବେ ଆମ ଦେଶରେ ଆଇପିଏଲ୍ ଚାଲିଛି। ଆଇପିଏଲ୍ର କେତେ କ'ଣ କ୍ରେଜ୍ ଦର୍ଶକ ବନ୍ଧୁ, କ୍ରିକେଟରେ ପୁରା ଭାରତ ବର୍ଷ ମସଗୁଲ, ଭାରତର ଫେଭରେଟ୍ ଗେମ୍ କ୍ରିକେଟ। ହେଲେ ଓଡ଼ିଶାରେ ଆଜି ବି ଗୋଟେ ଏମିତି ଗାଁ ଅଛି ଯୋଉଠି କ୍ରିକେଟ୍ ନାଁ ଶୁଣିଲେ ଆଖିରେ ସଭିଙ୍କର ଲୁହ ଚାଲି ଆସେ। ମନ ଭିତରେ ସେ ପାସୋରା ଦିନକୁ, ସେ ଅତୀତକୁ ସେମାନେ ମନେ ପକାନ୍ତି ଏବଂ ନିଜର କିଏ ଭାଇ ତ କିଏ ପୁଅକୁ ଯୋଉ ହରେଇଥିଲା ସେ ଦୁଃଖ ମନ ଭିତରେ ଲୁଚି ଲୁଚି ଆଜି ବି କାନ୍ଦେ। ପାରାଦୀପ ପାଖରେ ଇଏ ଗାଁଟି ଅଛି, ଗାଁର ନାଁ ହେଉଛି ନୂଆଗଡ଼, ଯେଉଁଠି କ୍ରିକେଟ ଖେଳ ଆଜି ବି ବ୍ୟାନ୍। ସେ ପଡ଼ିଆ ସେମିତି ଅଛି, କିନ୍ତୁ କ୍ରିକେଟ ଖେଳ ହଉନି। 22 ବର୍ଷ ହେଲା କ୍ରିକେଟକୁ ଏମାନେ ଭୁଲି ଯାଇଛନ୍ତି। ଭୁଲି ତ ନାହାନ୍ତି, ବରଂ ଆମେ କହିବା ଯେ କ୍ରିକେଟ୍ ନାଁ ଶୁଣିଲେ ଛାତିରେ ଏମାନଙ୍କର ଛନକା ପଶୁଛି ଆଉ ଆଖିରେ ଲୁହ। 2004 ମସିହାରେ ଘଟିଥିଲା ଭୟଙ୍କର ଟ୍ରାଜେଡି, ଯାହାକୁ ଆଜି ବି କେହି ବି ଭୁଲି ନାହାନ୍ତି। କ୍ରିକେଟ ଖେଳିବାକୁ ଯାଉଥିଲେ ପିଲାମାନେ। ଏ ଗାଁ କେବେ କ୍ରିକେଟ ଖେଳ ପାଇଁ ଫେମସ୍ ଥିଲା, ବହୁତ ଭଲ ଖେଳୁଥିଲେ ଏଠିକାର ଖେଳାଳିମାନେ। କିନ୍ତୁ ସେଦିନର ସେ ଡଙ୍ଗା ଯାତ୍ରା ଆଉ 13 ଜଣଙ୍କର ଜଳ ସମାଧି, ଯୁବକମାନେ ଯେଉଁମାନେ ଭଲ ଖେଳୁଥିଲେ ସେମାନେ ଅଚାନକ ସମସ୍ତେ ନିଜ ପ୍ରିୟଜନଙ୍କୁ ଛାଡ଼ି ଚାଲିଗଲେ। ଆଉ ସେବେଠୁ ଏଠି ସତେ ଯେମିତି କ୍ରିକେଟ ଖେଳିବା ମନା। ଆଜି ଏ ସ୍ମାରକୀ ଅଛି, ଆଜି ତାଙ୍କ ଫଟୋଚିତ୍ରରେ ଫୁଲମାଳ ଟଙ୍ଗା ଯାଇଛି, କିନ୍ତୁ ଗାଁରେ ନା କିଏ କ୍ରିକେଟ ବ୍ୟାଟ୍ ଧରୁଛି, ନା ବଲ୍, ନା ଖେଳୁଛି କ୍ରିକେଟ। ଦର୍ଶକ ବନ୍ଧୁ, ଆମେ ପାରାଦୀପ ପ୍ରତିନିଧି ରମାକାନ୍ତଙ୍କ ପାଖକୁ ଯିବା। ରମାକାନ୍ତ, ଏ ଷ୍ଟୋରି ଯେତେବେଳେ ଆମେ ଆମ ଦର୍ଶକମାନଙ୍କୁ ଦେଖେଇଲୁ ସୋସିଆଲ ମିଡିଆରେ, ଟେଲିଭିଜନରେ, ଇଏ ଷ୍ଟୋରିକୁ ଦେଖିଲା ପରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଇମୋସନ ଆମେ ଫିଲ୍ କଲୁ ଯେ ସମସ୍ତଙ୍କ ଭିତରେ ଗୋଟେ ଇମୋସନ ଅଛି। ଆମେ ଯେମିତି ମୁଁ କହୁଥିଲି କିଛି ସମୟ ତଳେ ଯେ ଆଇପିଏଲ୍ ଚାଲିଛି, ଆଇପିଏଲ୍କୁ ନେଇ ବଡ଼ କ୍ରେଜ୍ ସମସ୍ତଙ୍କ ଭିତରେ। ସନ୍ଧ୍ୟା ହେଲେ ଟିଭି ଅନ୍ କରିଦେଉଛନ୍ତି ସମସ୍ତେ। ଏ ଦେଶର ଫେଭରେଟ୍ ଗେମ୍ କ୍ରିକେଟ, କିନ୍ତୁ ଏ ଗାଁର ଫେଭରେଟ୍ ଗେମ୍ କ୍ରିକେଟ ନୁହଁ, କାରଣ 13 13ଟା ଜୀବନ ଛଡ଼େଇ ନେଇଛି କ୍ରିକେଟ। 2004 ଠାରୁ ଆଜି ଯାଏଁ ଲୋକମାନେ ଭୁଲି ନାହାନ୍ତି। ରମାକାନ୍ତ, ଶୁଣିପାରୁଛନ୍ତି ମତେ?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, କହିବା ପାଇଁ ଚାହିଁବି 22 ବର୍ଷ ତଳର ସେଇ ଯୋଉ ନିଶ୍ଚିତ ଭାବରେ ସୁନନ୍ଦନ, ମୁଁ ଆପଣଙ୍କୁ ଶୁଣିପାରୁଛି। ସୁନନ୍ଦନ, ଦେଖନ୍ତୁ, ମୁଁ ସେ କହିବା ପାଇଁ ଚାହୁଁଥିଲି, 22 ବର୍ଷ ତଳର ସେଇ କରାଳ ଯୋଉ ସ୍ମୃତି ରହିଛି ଆଜି ମଧ୍ୟ ନୂଆଗଡ଼ ଗ୍ରାମବାସୀଙ୍କ ମନରୁ ଲିଭିନି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ସେଇ ନୂଆଗଡ଼ ଗ୍ରାମର କ୍ରିକେଟ ଫିଲ୍ଡରେ ମୁଁ ବର୍ତ୍ତମାନ ଅଛି ଏବଂ ମୋ ସହିତ ଅଛନ୍ତି କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି, ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି। ଇଏ ହେଉଛି ସେଇ ସ୍ମୃତି ସ୍ତମ୍ଭ, ଯୋଉଠି ଗୋଟିଏ ସ୍ମୃତି ସ୍ତମ୍ଭରେ 13 ଜଣ କ୍ରିକେଟ ଖେଳାଳିଙ୍କର ସ୍ମୃତି ଏଠି ସେ ବହନ କରିଛି। ଏବଂ ଇଏ ହିଁ ଯୋଉ 22 ବର୍ଷ ତଳର ସେଇ ଯୋଉ ଦୁଃଖଦ ଘଟଣା ଘଟିଥିଲା, ଏକ ସଙ୍ଗେ 13 ଜଣ କ୍ରିକେଟ ଖେଳାଳି ଏ ଗାଁର ସେମାନେ ସଲିଳ ସମାଧି ନେଇଥିଲେ। ତେଣୁ ଏଇଠି ବର୍ତ୍ତମାନ ଏ ଗାଁର ଲୋକମାନେ ଏକାଠି ହେଇଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଯୋଉ କ୍ରିକେଟ ପ୍ଲେୟାର ମାନେ ସେତେବେଳେ ଖେଳୁଥିଲେ, ଉଦୀୟମାନ ଯୁବକ ମାନେ ଥିଲେ, ଏମାନେ ବିଭିନ୍ନ ପ୍ରଫେସନରେ ଥିଲେ, କିନ୍ତୁ ଖେଳ ପ୍ରତି, କ୍ରିକେଟ ପ୍ରତି ସେମାନଙ୍କର ଏତେ ପାଗଳପଣ ଥିଲା ଯେ ସେମାନେ କ୍ରିକେଟ ବିନା ଅନ୍ୟ କିଛି ଭାବି ପାରୁନଥିଲେ। ତେଣୁ ସେମାନେ କିଏ ଚାକିରି କରୁଥିଲେ, କିଏ ଚାଷ କରୁଥିଲେ, କିଏ ଏମିତିକି ମୂଲ ମଜୁରୀ ଲାଗୁଥିବା ଲୋକ ମଧ୍ୟ ସେମାନଙ୍କ ଭିତରେ ଅଛନ୍ତି, କିନ୍ତୁ ସେମାନେ କ୍ରିକେଟ ପ୍ରତି ସେମାନଙ୍କର ମୋହ ଥିଲା। ଏବଂ ସେଇଥିପାଇଁ ମହାନଦୀ ପାରି ହୋଇ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ମହାକାଳପଡ଼ାର ଯୋଉ ପିତାପାଟ ଗ୍ରାମ ଅଛି, ସେଠି ଫାଇନାଲ ମ୍ୟାଚ୍ ହଉଥିଲା। ଏବଂ ସେଠି ସେଦିନ ଥିଲା ଫଗୁ ଦଶମୀ, ଦୋଳ ଦଶମୀ। ଇଏ ପବିତ୍ର ଦିନ ଯେତେବେଳେ ଉତ୍ସବର ମାହୋଲ ସବୁଆଡେ ଥିଲା, ଇଏ ଖେଳାଳି ମାନେ ଯାଉଥିଲେ ଖେଳିବା ପାଇଁ, କିନ୍ତୁ ଅଘଟଣ ତାଙ୍କୁ ଅପେକ୍ଷା କରିଥିଲା ସେଇ ମହାନଦୀରେ ଏବଂ ଡଙ୍ଗା ବୁଡି ଯାଇଥିଲା ଏବଂ ସେଇଠି ସେମାନଙ୍କର ଜୀବନ ଚାଲିଗଲା। ଏମିତି ଅଫେରା ବାଟକୁ ସେମାନେ ଗଲେ ଯେ ଆଉ ଫେରି ପାରିଲେନି ଆଜି ପର୍ଯ୍ୟନ୍ତ। ଏବଂ ସେଇ ଦିନଠୁ କ୍ରିକେଟ ଖେଳ ଯଦିଓ ପୁରା କହିବା ଦେଶ ସାରା ଗୋଟେ ଫିଭର ରକମ ରହିଛି, ପୁରା ୱାର୍ଲଡରେ ମଧ୍ୟ ତାର ରହିଛି, ଲୋକପ୍ରିୟତା ରହିଛି, କିନ୍ତୁ ଏ ଗାଁରେ କୋଉଠି ନା କୋଉଠି କ୍ରିକେଟ ଖେଳ ଲୋକଙ୍କ ମନରେ ଦୁଃଖ ଆଣି ଦଉଛି। ତେଣୁ ମୁଁ ଚାହିଁବି ଏଇ ଯୋଉ ଗାଁର ଲୋକମାନେ ଅଛନ୍ତି, ଯୋଉମାନେ ଅଙ୍ଗେ ଲିଭା, ସେମାନେ ମଧ୍ୟ ଲିଭେଇଛନ୍ତି, ସେମାନେ ମଧ୍ୟ ଅଛନ୍ତି, ତାଙ୍କର ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କଣ କହିବେ, କଣ ଥିଲା ସେ ଯୋଉ 22 ବର୍ଷ ତଳର ଘଟଣା?
ଠିକ ଆପଣଙ୍କୁ ମନେ ପକେଇ ଦଉଛି, 2004 ମସିହା ମାର୍ଚ୍ଚ 1 ତାରିଖ, ସେଦିନ ହୋଲି ଖେଳ ଥିଲା। ସେ କ୍ରିକେଟ ଖେଳରେ ମୁଁ ମଧ୍ୟ ଟିମରେ ମୁଁ ଗୋଟେ ମେମ୍ବର, ମୁଁ ମଧ୍ୟ ଖେଳେ। ମୋ ସାଙ୍ଗ ପ୍ରଦୀପ ରୋଡା, ଆପଣ ଦେଖିବେ 5 ଫୁଟ 6 ଫୁଟ ହାଇଟ୍ ତାର, ବହୁତ ଉଚ୍ଚା ଏବଂ ବହୁତ ବଢିଆ ଶରୀର, ସୁଶରୀର ସେ।
ସେ ସିଧା ସିଧା ଛକା ମାରେ। ଆପଣ ଦେଖିବେ ଧୋନି ଯେମିତି ମାରନ୍ତି କ୍ରିକେଟ ଖେଳେ, ସେ ଏକ୍ଜାକ୍ଟ ସେଇଆ ଖେଳେ। ଆଉ ସେ ଅଲରାଉଣ୍ଡର, ଭଲ ବୋଲିଂ କରେ, ଭଲ ବ୍ୟାଟିଂ କରେ। ତାଙ୍କ ସହିତ ଯୋଉ ପିଲାମାନେ ବିଶ୍ୱଜିତ ରାୟ, ଉଲ୍ଲାସ ତ୍ରିପାଠୀ, ଅନ୍ୟମାନେ ଯୋଉମାନେ ସବୁ ପିଲାମାନେ ଥିଲେ, 13 ଜଣ ପିଲା ଶରୀର ସମାଧି ନେଲେ। ସେଇ ଖେଳରେ ସେ ଏତେ ବାଇଆ ଥିଲା। ମୁଁ ଆପଣଙ୍କୁ ଇତିବୃତ୍ତି କହୁଛି, ପାରାଦୀପ କଲେଜର ଷ୍ଟୁଡେଣ୍ଟ ସେ, ବିଜ୍ଞାନ ଛାତ୍ର। ସେଠି ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ ସେ ଜବ୍ ଖୋଜିବା ସମୟରେ ସେ କ୍ରିକେଟ ଖେଳୁଥିଲା। କ୍ରିକେଟ ଏତେ ପେୟାର ଥିଲା ତାକୁ, ବୋଧେ ଆମ ଅଞ୍ଚଳର, ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକ ଖେଳାଳି ତାକୁ ଚିହ୍ନନ୍ତି। ସେ ଜଣେ ସୁ କ୍ରିକେଟର, ଯାହା କୁହନ୍ତି ଭଲ ଖେଳାଳି। ସେ ଆଗାମୀ ଦିନରେ ବହୁତ ନାଁ କରିଥାନ୍ତା। ସେ ଖେଳରେ ସେ ସବୁଠୁ ତାର ବଡ ଜିନିଷ ହଉଛି, ଖେଳ ଥିଲେ ତାର ସବୁ ବନ୍ଦ, କଲେଜ ବନ୍ଦ, ଇଏ ଘରେ ଯେତେ କାମ ଥିବ ସବୁ ବନ୍ଦ।
କିନ୍ତୁ ସେଦିନର ଘଟଣା କଣ ଏମିତି ହେଲା ଏବଂ ସେ ଆଉ ଫେରିପାରେ ଆମ ପାଖରେ ନାହାନ୍ତି।
ସେତେବେଳେ ନଈ ଆମର ଯୋଉ ମହାନଦୀ ଅଛି ଆମର, ଏଟା ଯୋଉ ମହାନଦୀର ଆରପାରିକି ଯିବା ଖେଳିବା ପାଇଁ ଯାଉଥିଲେ, ସେମାନେ ଗୋଟେ ଡିଙ୍ଗିରେ ଯାଆନ୍ତି ବଡ ନଈକି ପାର ହେବାକୁ। ସେ ଡିଙ୍ଗିର ମୁଁ ଭାବୁଛି ସେ ଡିଙ୍ଗି ଯେତିକି ଆବଶ୍ୟକ ଥିଲା, ଯୋଉ ଡଙ୍ଗିରେ ଯେତିକି ଲୋକ ଯିବା କଥା ତାଠୁ ଅଧିକ ଲୋକ ଏମାନେ ଯାଇଥିଲେ ଖେଳ ଦେଖିବାକୁ, 30ରୁ ଅଧିକ ଲୋକ ବଇଥିଲେ।
ନିଶ୍ଚିତ ଭାବରେ ଇଏ ଥିଲା ଗୋଟେ କଥା। ମୁଁ ଆପଣଙ୍କଠୁ ଜାଣିବା ପାଇଁ ମଧ୍ୟ ଚାହିଁବି, କଣ ଥିଲା ସେଦିନ ଘଟଣା? ଆପଣ ମଧ୍ୟ ଥିଲେ ସେ ଡଙ୍ଗାରେ, କଣ ହେଇଥିଲା ଘଟଣା, କେମିତି ଆପଣ ବଞ୍ଚିଲେ କିନ୍ତୁ ଅନ୍ୟ ଆପଣଙ୍କ ସାଥୀମାନେ ବଞ୍ଚି ପାରିଲେନି?
ନିଶ୍ଚିତ ରୂପେ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ଆମେ କେବେ ଆଶା କରିନଥିଲୁ ଏମିତି ଦୁର୍ଘଟଣା ଘଟିବ ବୋଲି। କିନ୍ତୁ ଠିକ୍ ପାଖାପାଖି 10 ମିନିଟ୍ ସଫର ପରେ ଗୋଟେ ଆବାଜ ଆସିଲା ଡଙ୍ଗା ଭିତରୁ। ଆମ ଭିତରେ ଜଣେ ଯେଉଁମାନେ ସିନିୟର ଅଛନ୍ତି ଯାଆନ୍ତି, ସେ ନାହାନ୍ତି ଆମ ଗହଣରେ ଏବେ। ସେ କହିଲେ କାହିଁ ଡଙ୍ଗାରେ କିଛି ତ୍ରୁଟି ହେଉଛି, କିଛି ଯାଞ୍ଚ କରିବା ପାଇଁ। ଏଇ ଯାଞ୍ଚ ସମୟରେ ଆମେ ଦେଖିଲୁ ଦି ପଟରୁ ପାଣିର ଯୋଉ ଡଙ୍ଗାର ଯୋଉ ଲୋଡଟା ଅଧିକ ଥାଏ, ପାଣି ଦି ସାଇଡରୁ ପାଣି ପଶିବାରେ ଆରମ୍ଭ କଲା। ଯେଉଁମାନେ ଆମକୁ ନେଇଯାଇଥିଲେ, ଆମେ ତ ଡଙ୍ଗାରେ କେବେ ଯିବା ଆସିବା କରୁନୁ କି ନାଳରେ ଗାଧେଇବା ବି ଆମେ ବହୁ କଷ୍ଟ, ତେଣୁକରି ସିଏ ଆମକୁ କିଛି ଇନଫର୍ମେସନ କଲେନି କି କ'ଣ ହବ କି ଅସୁବିଧା ହବ କି ପିଲାଙ୍କର କିଛି ଜୀବନ ପ୍ରତି ବିପଦ ଅଛି। ସେମାନେ ଆମକୁ କହିଲେ, ତମେ କ'ଣ କର, ଡଙ୍ଗିରୁ ଓହ୍ଲେଇ ପଡ଼ି ତଳକୁ ଖସିଯାଅ ଆଉ ଡଙ୍ଗିର ସାଇଡକି ଧରି ରହ। ସେତେବେଳେ ଆମର ଯୋଉ ପିଲାମାନେ ଥିଲେ, ବହୁତ ପିଲା ତ ଥିଲେ, 30ରୁ ଉର୍ଦ୍ଧ୍ୱ, ଯାହା ଭାଇ କହୁଥିଲେ, 30ରୁ ଉର୍ଦ୍ଧ୍ୱ ପିଲା ଥିଲେ। ସେମାନେ ସେଇ ଟାଇମରେ ହତବାକ ହେଇଗଲେ, କ'ଣ କରିବା ନ କରିବା ଭିତରେ ଗୋଟେ ଭାରି ନ ପଡ଼ିଗଲା। ଆଉ କିଏ କ'ଣ କରିବ କିଛି ଉପାୟ ପାଇଲେନି। ଯିଏ ଯାହା ଚେଷ୍ଟା ନିଶ୍ଚିତ ରୂପେ ହଟଚମଟ ହେଇଗଲା, କାରଣ ଛାନିଆ ଯିଏ ଆମକୁ ନୌକାକୁ ନିୟନ୍ତ୍ରଣ କରିକି ଆମକୁ ନଉଥିଲେ ସେପଟ ବା ହରିଆ ବାଙ୍କୁ ଖେଳିବା ପାଇଁ, ସେ ଆମକୁ କିଛି ସମାଧାନ ବାଟ ଦେଖେଇଲେନି।
ସେତେବେଳେ ଡଙ୍ଗାରେ ବେଶୀ ହଟଚମଟ ବୋଧେ ହେଇଥିବ।
ସେ ନିଜେ ନିଜେ ତାଙ୍କ ଜୀବନ ରକ୍ଷା କରିବା ପାଇଁ ଡଙ୍ଗାରୁ ଡେଇଁ ଚାଲିଗଲେ। ତାପରେ ଆମ ଭିତରେ ଯୋଉ
ଆପଣ କେମିତି ବଞ୍ଚିଲେ?
ମୁଁ ସବା ଶେଷରେ ଡଙ୍ଗି ଭିତରେ ଥାଏ, ଭଗବାନଙ୍କୁ ଖାଇବା ଡାକତେ, ମୁଁ ତ ପହଁରା ଶିଖିନି, ଯାହା ହବ ମରିବି, ଆଉ ତ କିଛି ବାଟ ନାହିଁ। ପ୍ରଭୁଙ୍କୁ ଡାକି ମୁଁ ସେମିତି ଡଙ୍ଗିରେ ବସିଥାଏ। ସମସ୍ତେ ନିଜ ନିଜ ଚେଷ୍ଟାରେ କିଏ ଡଙ୍ଗିରେ ଡେଇଁ ପଡ଼ିଲେ, କିଏ ବହୁତ ଚିତ୍କାର କରୁଥାନ୍ତି, ମରିଗଲି, ବଞ୍ଚାଅ ବଞ୍ଚାଅ। ସେସବୁ ଜିନିଷ ମୁଁ ତ ଆଉ ଆପଣଙ୍କ ଆଗରେ ଆଉ ପୁନର୍ ଆଲୋଚନା କରିପାରୁନି, କାରଣ ସେ ବହୁତ ଦୁଃଖଦାୟକ ଘଟଣା। ତଥାପି ମୁଁ ସେମିତି ବସିଥାଏ। ମୋର ଜଣେ ପିଇସା ହେବେ ମୋ ଘର ପାଖରେ, ସିଏ କ'ଣ କରୁଛନ୍ତି, ବହୁତ ବୃଦ୍ଧ ଲୋକ, ସେ ସିଏ ନାହିଁ, ସେ ନଈରେ ଯିବା ଆସିବା ତାଙ୍କର ଥାଏ, ସେ ଜାଣିଛନ୍ତି ନଈର ବିଷୟରେ, ନଈର ଗଭୀରତାଟାକୁ ସେ ଜାଣିଛନ୍ତି।
ଆପଣଙ୍କୁ ଉଦ୍ଧାର କଲେ?
ମତେ କହିଲେ, ତୁ ଉଠିକି ପହଁରା ପହଁରି କରେ, ଯେମିତି ପାରୁଛୁ ସେମିତି ବାଡ଼େଇ ପିଟେଇ ଚାଲେ। ମୁଁ କହିଲି, ନା, ମୁଁ ଯାଇପାରିବିନି, କାରଣ ମୁଁ ପହଁରିଲା ବେଳେ ସକ୍ଷମ ନୁହଁ, ଏତେ ପାଣିରେ ପହଁରିଲା ବେଳେ ମୋ ପାଖରେ ସକ୍ଷମ ଅଛି। କିନ୍ତୁ ଯେତେବେଳେ କଥାରେ ଅଛି ରଖେ ହରି ମାରେ କିଏ, ତେଣୁକରି ମୋର ତ ବଞ୍ଚିବାର ଅଛି ଭଗବାନଙ୍କର ଯେତେବେଳେ
ନିଶ୍ଚିତ ଭାବରେ ଯେମିତି ରଖେ ହରି ମାରେ କିଏ ଯୋଉ କଥାଟି ନିଶ୍ଚିତ ଭାବରେ ଉକ୍ତିଟି ସତ୍ୟ ଅଛି ବୋଲି ଆମେ କହିପାରିବା।
ଏ କାହାଣୀ ଆମେ ଯେତେ ଶୁଣୁଥିବା ରମାକାନ୍ତ, ସେତେ ସେତେ ଅଭିଜ୍ଞତା ବି ସାମ୍ନାକୁ ଆସୁଥିବ।
କଣ କହିବେ, ଅଳ୍ପରେ ଚାହିଁବି ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ। ସେଦିନ ଘଟଣା ପରେ ଆପଣଙ୍କର କ୍ରିକେଟ ଖେଳ ଗାଁରେ
ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ, ଏ ଆଲୋଚନାକୁ ଆମେ ଆଗକୁ ବଢେଇବା। ବର୍ତ୍ତମାନ ପାଇଁ ସମୟ ଆସିଯାଇଛି, ତ ମୁଁ ଆପଣଙ୍କୁ ବିରତି ଦଉଛି। କିଛି ସମୟ ପରେ ପୁଣି ଏ ଆଲୋଚନାକୁ ଆମେ ଆଗକୁ ବଢେଇବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାରାଦୀପରୁ ଆମର ସହଯୋଗୀ ରମାକାନ୍ତ ନାୟକ ସିଧା ଯୋଡ଼ି ଥିଲେ ଏବଂ ଆଲୋଚନା କରୁଥିଲେ ସେଇ ନୂଆଗଡ଼ ଗାଁର ବ୍ୟକ୍ତିବିଶେଷମାନଙ୍କ ସହିତ, କିଛି ଯେଉଁମାନେ ସେଦିନର ସେ ଅଭିଜ୍ଞତାକୁ ଆଜି ଯାଏଁ ଭୁଲି ନାହାନ୍ତି, ଯିଏ ସେଠୁ ଜୀବନ ବଞ୍ଚେଇ ଆସିଛନ୍ତି ବା ଜୀବନ ତାଙ୍କର ବଞ୍ଚି ଯାଇଛି, ଆଉ କିଛି ଯେଉଁମାନେ ନିଜ ପ୍ରିୟଜନକୁ ଆଜି ହରେଇ ବସିଛନ୍ତି ଏବଂ ଆଜି ବି କ୍ରିକେଟ୍ ନାଁ ଶୁଣିଲେ ସେ ଗାଁରେ ଛନକା ପଶେ, ତ କ୍ରିକେଟ୍ ଖେଳ ସେ ଗାଁରେ ମନା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର